ଆଜିର ପ୍ରଥମ ପ୍ରଶ୍ନ, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ମିଳିଥାଏ? Option A Sri Lanka, option B Japan, option C Bharat, option D ଦକ୍ଷିଣ ଆମେରିକା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାରେ ନୀଳ ରଙ୍ଗର କଦଳୀ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ପାଣି କେଉଁ ଦେଶ ପାଖରେ ଅଛି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ବ୍ରାଜିଲ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ବ୍ରାଜିଲ। ବ୍ରାଜିଲ ଦେଶ ପାଖରେ ସବୁଠାରୁ ଅଧିକ ପାଣି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ହୀରାଠାରୁ ଅଧିକ ଦାମୀ ଅଟେ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି କୋନ ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି କୋନ ପତ୍ର। କୋନ ଗଛର ପତ୍ର ହୀରାଠାରୁ ଅଧିକ ଦାମୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇଲେ ଘରକୁ ସାପ ଆସନ୍ତି ନାହିଁ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ବେଳ ଗଛ, ଅପସନ୍ ସି ଅମୃତଭଣ୍ଡା ଗଛ, ଅପସନ୍ ଡି ସର୍ପଗନ୍ଧା ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ସର୍ପଗନ୍ଧା ଗଛ। ଘରେ ସର୍ପଗନ୍ଧା ଗଛ ଲଗାଇଲେ ଘରକୁ ସାପ ଆସନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫୁଲ କେଉଁଟି? ଅପସନ୍ ଏ ନୀଳକୁରଞ୍ଜି ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ରାଫ୍ଲେସିଆ ଫୁଲ, ଅପସନ୍ ଡି ନାଗପୁଷ୍ପ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ରାଫ୍ଲେସିଆ ଫୁଲ। ରାଫ୍ଲେସିଆ ଫୁଲ ଦୁନିଆର ସବୁଠାରୁ ବଡ଼ ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ପାଦ, ଅପସନ୍ ସି ମୁଣ୍ଡ, ଅପସନ୍ ଡି ନାକ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚର୍ମ। ଜିଆ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଦୁଃଖୀ ପଶୁ କିଏ? ଅପସନ୍ ଏ ଧଳା ଭାଲୁ, ଅପସନ୍ ବି ହରିଣ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ବାଘ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଧଳା ଭାଲୁ। ଧଳା ଭାଲୁ ଦୁନିଆର ସବୁଠାରୁ ଦୁଃଖୀ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କାଗଜ ଉଦ୍ଭାବନ କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଅଷ୍ଟ୍ରେଲିଆ, ଅପସନ୍ ସି ଚୀନ, ଅପସନ୍ ଡି ସ୍ପେନ୍। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚୀନ। ଚୀନ ଦେଶ ପ୍ରଥମେ କାଗଜ ଉଦ୍ଭାବନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଦୂର ହୁଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଡାଲଚିନି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ହଳଦୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଡାଲଚିନି। ମହୁ ସହିତ ଡାଲଚିନି ଖାଇଲେ ମୁଣ୍ଡବିନ୍ଧା ଦୂର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ମଞ୍ଚୁରନ ଖାଇଲେ କେଉଁ ରୋଗ ହୁଏ? Option A cancer, option B malaria, option C କବ୍ଜ, ଅପସନ୍ ଡି ଡାଇରିଆ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ କ୍ୟାନ୍ସର। ଅଧିକ ମଞ୍ଚୁରନ ଖାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଅମୃତ ଫଳ କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ପିଜୁଳି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।